ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା, କୁଳବଧୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଜି ଆମେ ଆଲୋଚନା କରିବା ରୂଢ଼ି ଉପରେ। ଫାଷ୍ଟ ରୂଢ଼ି, ଅର୍ଦ୍ଧଚନ୍ଦ୍ର ଦେବା, ଗଳା ଧକ୍କା ମାରି ବାହାର କରିଦେବା। ଥାନାବାବୁ ମାଧୁଆକୁ ଅର୍ଦ୍ଧଚନ୍ଦ୍ର ଦେଇ ଥାନାରୁ ବାହାର କରିଦେଲେ। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନର ମହତ୍ତ୍ୱ ବଖାଣିବା। ନାସ୍ତିକ ବ୍ୟକ୍ତି ନିକଟରେ ଭଗବାନଙ୍କର ମହିମା ପ୍ରକାଶ କରିବାରେ ଲାଭ କିଛି ନାହିଁ। ଏହା କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ଭଳି କଥା ହେବ। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା। ଯେକୌଣସି ଅଭିଯୋଗରେ ସତ୍ୟାସତ୍ୟ ଜାଣିବାକୁ ହେଲେ ଭଲ କରି ଅନୁସନ୍ଧାନ କରିବା ଆବଶ୍ୟକ। ତା ନକରି ଖାଲି ଅନ୍ଧାରକୁ ଟେକା ପକାଇବା ପ୍ରକୃତ ସତ୍ୟ ଉଦ୍ଘାଟିତ ହୋଇପାରେ ନାହିଁ। ଅନ୍ଧାରକୁ ବାଡ଼ି ବୁଲାଇବା, ଅନିଶ୍ଚିତ ଭାବେ କାମ କରିବା। ପ୍ରଥମେ ଲକ୍ଷ୍ୟ ସ୍ଥିର କରି ଯେକୌଣସି କାର୍ଯ୍ୟରେ ଆଗେଇବା ଉଚିତ। ତା ନକରି ଖାଲି ଅନ୍ଧାରରେ ବାଡ଼ି ବୁଲାଇବା କିଛି ଲାଭ ନାହିଁ। ଆଖି ଦେଖାଇବା, ଡରାଇବା ବା ଭୟଭୀତ କରାଇବା। ତୁ ତାକୁ ଯେତେ ଆଖି ଦେଖାଇଲେ କ'ଣ ହେବ, ତା ସ୍ୱଭାବ ଆଉ ବଦଳିବ ନାହିଁ। ଆଖି ପକାଇବା, ଲୋଭ କରିବା। ସାରିଆ ଓ ଭଗିଆଙ୍କର 6 ମାଣ 8 ଗୁଣ୍ଠ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜ ବହୁଦିନରୁ ଆଖି ପକାଇଥିଲେ। ଆଖି ବୁଜିବା, ମୃତ୍ୟୁ ଲାଭ କରିବା। ରାମଚନ୍ଦ୍ର ବନକୁ ଯିବା ପରେ ରାଜା ଦଶରଥ ପୁତ୍ରଶୋକରେ ଆଖି ବୁଜିଥିଲେ। ଆଖି ପାଇବା, ଝିଅଟିକୁ ଦେଖି ମୋର ଆଖି ପାଇଗଲା। ଆଖୁ କିଆରିରେ ପଶିବା, ଠିକ୍ ମାର୍ଗ ନ ଖୋଜି ପାଇବା। ଏକ ସମୟରେ ଦୁଇ ଦୁଇଟି କମ୍ପାନୀରୁ ନିଯୁକ୍ତି ପତ୍ର ପାଇଥିବାରୁ ବିଚରା ନବଘନ ଆଖୁ କିଆରିରେ ପଶିଯାଇଛି। ଆଖିରେ ଧୂଳି ଦେବା, କୌଶଳରେ ଠକିବା। ସମସ୍ତଙ୍କ ଆଖିରେ ଧୂଳି ଦେଇ ଟ୍ରେନ୍ ଭିତରୁ କିଏ ମୋ ଆଟାଚିଟିକୁ ନେଇ ଚାଲିଗଲା। ଅଣ୍ଟା ବାନ୍ଧିବା, ମନକୁ ଦୃଢ଼ କରିବା ବା ସାହସ କରିବା। ଯେମିତି ହେଲେ ଏ ବର୍ଷ ମୁଁ ଘର ତିଆରି କାମ ସମ୍ପୂର୍ଣ୍ଣ କରିବି ବୋଲି ମନରେ ଅଣ୍ଟା ବାନ୍ଧିଛି। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ଅବଜ୍ଞା କରିବା। ସୁଦାମ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ମାନୁନାହିଁ। ଇହଲୀଳା ସମ୍ବରଣ କରିବା ମାନେ ମୃତ୍ୟୁ ଲାଭ କରିବା। 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ଜାତିର ପିତା ମହାତ୍ମା ଗାନ୍ଧୀ ଇହଲୀଳା ସମ୍ବରଣ କରିଥିଲେ। ଏକାନରେ ପୂରେଇ ସେକାନରେ ବାହାର କରିଦେବା। କାହା କଥା ନ ଶୁଣିବା, ସମ୍ପୂର୍ଣ୍ଣ ଅବାଧ୍ୟ। ଗୁରୁଜନଙ୍କ ଉପଦେଶକୁ ତ ସେ ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛି, ସେ ଭଲ ମଣିଷ ହେବ କିପରି? ଔଷଧ ରୋଗରେ ତାଟିଆ କାମୁଡ଼ିବା, ଜଣକ ଉପରେ ରାଗ ଅନ୍ୟ ଉପରେ ଝଡ଼ାଇବା। ନିର୍ବାଚନରେ ହାରିଯିବା ପରେ କମଳଲୋଚନ ବାବୁ ଖାଲି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। କଙ୍କଡ଼ାକୁ ଗୁଳିପାଣି ସୁହାଇବା, ମନ୍ଦ ଲୋକ ଖରାପ ପରିବେଶରୁ ଫାଇଦା ଉଠେଇବା। ଗାଁ ଲୋକଙ୍କ ଭିତରେ ଯେତେ କଳିଗୋଳ ଲାଗି ରହିବ ତାହା ଟାଉଟରମାନଙ୍କ ପାଇଁ ଭଲ, କାରଣ କଙ୍କଡ଼ାକୁ ଗୁଳିପାଣି ସୁହାଏ ପରା। କଟା ଘା'ରେ ଚୂନ ଦେବା, ବେଦନାକୁ ଉଖାରିବା। ଯାତ୍ରାରେ ହାରଟି କିଏ ଛିଣ୍ଡେଇ ନେଲା ପରେ ସାନ୍ତ୍ୱନା ଦେବା ପରିବର୍ତ୍ତେ ସ୍ୱାମୀ ଚିଗୁଲେଇ କହିଲେ, ଯାଉନୁ ଫୁଲେଇ ହେଇ ବୁଲିବୁ। ଏଇଟା ତାଙ୍କୁ କଟା ଘା'ରେ ଚୂନ ଦେଲା ପରି ଲାଗିଲା। ଫ୍ରେଣ୍ଡସ୍, ଏହା ଛଡ଼ା ବି ଆପଣ ବି ବହୁତ ପ୍ରକାର ମାନେ ବାକ୍ୟକୁ ନେଇ ଆପଣ ବାକ୍ୟ ଗଠନ କରିପାରିବେ। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, ବିନା କାରଣରେ ବା ଅଯଥାରେ କଳି କରିବା। ସେ କଳିହୁଡ଼ି ରତନୀ କଥା ମୋତେ କୁହନା, ତାର ତ କଥା କଥାରେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବାର ଅଭ୍ୟାସ। କଥା ତଳେ ନ ପକାଇବା, ଆଦେଶ ଅମାନ୍ୟ ନ କରିବା। ପାଣ୍ଡବ ଭାଇମାନେ ବଡ଼ ଭାଇ ଯୁଧିଷ୍ଠିରଙ୍କ କଥା କେବେ ବି ତଳେ ପକାଉ ନଥିଲେ। କପାଳ ଫାଟିବା, ସୌଭାଗ୍ୟୋଦୟ ହେବା। ଗୋପାଳ ବାବୁଙ୍କର କପାଳ ଫିଟିଛି ବୋଲି ତାଙ୍କର ଉଭୟ ପୁଅ ଡାକ୍ତରୀ ପାଠ ପଢ଼ିବା ପାଇଁ ମିଳିତ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାକନା ବୁଲାଇବା, ସର୍ବସ୍ୱ ଅପହରଣ କରିବା। ଗତକାଲି ଯଦୁବାବୁଙ୍କ ଘରେ ଚୋରମାନେ ପଶି କଳାକନା ବୁଲାଇ ଦେଇଛନ୍ତି। କଳାକାଠ ପଡ଼ିଯିବା, ମଳିନ ବା ଶୁଖିଲା ଦିଶିବା। ଚାକିରି ପଛରେ ଧାଇଁ ଧାଇଁ ବିଚରା ସୁଦାମ କଳାକାଠ ପଡ଼ିଗଲାଣି। କାନ ଡେରିବା, ପର ଛିଦ୍ରକୁ ଲୁଚିକରି ଶୁଣିବା। ପର କଥାକୁ ଅଯଥା କାନ ଡେରିବା ଉତ୍ତମ ଲୋକର କର୍ତ୍ତବ୍ୟ ନୁହେଁ। କାନ ମୁଡ଼ିଲେ ବଚନ ନ ବାହାରିବା, ଖୁବ୍ ଶାନ୍ତ। ରଘୁବାବୁଙ୍କ ପୁଅ ଏତେ ଭଲ ଯେ ତା କାନ ମୁଡ଼ିଲେ ବଚନ ବାହାରେ ନାହିଁ। କାନରେ ହାତ ଦେବା, ବିସ୍ମୟ ପ୍ରକାଶ କରିବା। ଦୁଇ ସଉତୁଣୀଙ୍କ କଳି ଶୁଣିଲେ ଯେ କହି କାନରେ ହାତ ଦେଇଦେବ। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ଯେଉଁ କାମରେ ହାତ ଦେବ ତାକୁ ଶେଷ ନ କଲା ପର୍ଯ୍ୟନ୍ତ ଛାଡ଼ିବା ଉଚିତ ନୁହଁ। କୁଟା ଖଣ୍ଡିକ ଦିଖଣ୍ଡ ନ କରିବା, ପରିଶ୍ରମ କାତର। ତୁମେ କୁଟା ଖଣ୍ଡିକ ଦିଖଣ୍ଡ ନ କରି ଏମିତି ବସି ରହିଲେ ତୁମ ଘର ସଂସାର ଚଳିବ କିପରି?